ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to our channel. ଦେଖନ୍ତୁ, ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍। ବର୍ତ୍ତମାନ ମୁଁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଏଠି ମୁଁ ହେଉଛି ଆଜି ଉପମା ବନେଇବି ବ୍ରେକଫାଷ୍ଟରେ, ଆଉ ସାଇଡ଼୍ରେ ମୁଁ ସେପଟେ ଚା ବସେଇ ଦେଇଛି। ତ ଉପମା ବନେଇବା ପାଇଁ ମୁଁ କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇକି ସୁଜିଟାକୁ ଏଠି ଟିକେ ଭଲସେ ଭାଜି ନେଉଛି। ତ ସୁଜି ଏବେ ମୋର ଭଜା ହେଇଗଲା। ବର୍ତ୍ତମାନ କଡ଼େଇରେ ମୁଁ କିଛି ତେଲ ଦେଲି ଆଉ ସେଥିରେ କିଛି ପାନମଧୁରୀ ବି ଫୁଟେଇଲି। ତ ପାନମଧୁରୀର ସ୍ମେଲଟା ଉପମାରେ ହେଉଛି ବହୁତ ବଢ଼ିଆ ଲାଗେ, ଥରେ ନିଶ୍ଚିତ ଟ୍ରାଏ କରିବେ। ତ ସେଥିରେ ମୁଁ କିଛି କଟା ପିଆଜ ଆଉ କଞ୍ଚା ଲଙ୍କା ଦେଇକିନା ତାକୁ ଭଲସେ ଟିକେ ଏଠି ଭାଜି ନେବି। ଟିକେ ପିଆଜ ଟିକେ ଭଲସେ ଭାଜି ହେଇସାରିଲା ପରେ ତାପରେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ଆଜି ମୁଁ କିଛି ଭେଜିଟେବୁଲ୍ସ ଦେଇନି, ଏମିତି ଖାଲି ସାଧା ପ୍ଲେନ୍ ଉପମା ବନଉଛି। ତ ହେଉଛି ସୁଜିର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ପାଣି ଦେଇନେଲି, କାରଣ ମୋତେ ଟିକେ ଝୁରା ଝୁରା ଟାଇପ୍ର ହେଉଛି ଉପମା ପସନ୍ଦ। ତ ଅଳ୍ପ ପାଣି ଦେଇଛି, ସେଥିରେ ମୁଁ ଲୁଣ, ହଳଦୀ ଆଉ ଚିନି ଅଳ୍ପ ଟିକେ ଆଡ଼୍ କରିନେଲି। ତ ଉପମା ବର୍ତ୍ତମାନ ସୁଜିଟାକୁ ପାଣିରେ ଢାଳି ସାରିଲା ପରେ ମୁଁ ତାକୁ 5 ମିନିଟ୍ ପାଇଁ କଭର୍ କରିକିନା ଛାଡ଼ିଦେବି। ତ ଭଲସେ ସୁଜିଟା ଟିକେ ଖୋଲିଯିବ। ତ ଏଠି ସୁଜିକୁ ମୁଁ ଟିକେ ଉପମାଟାକୁ ଏପଟ ସେପଟ କରିନେଉଛି। ବର୍ତ୍ତମାନ ପ୍ଲେଟ୍ରେ ବାଢ଼ି ନେବି। ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଏ, ନମସ୍କାର, welcome back to our channel.
Hi friends, ନମସ୍କାର, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଯିଏ ବି ଯେଉଁଠି ବି ଅଛନ୍ତି ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
କାହିଁକି ବ୍ଲାକ୍ ଫଙ୍ଗସ୍ ଆଉ ହ୍ୱାଇଟ୍ ଫଙ୍ଗସ୍ ପୁରା ଫେଲି ଗଲେନି?
କାରଣ ବର୍ତ୍ତମାନ ଯେଉଁ ପେଣ୍ଡାମିକ୍ ସିଚୁଏସନରେ ବର୍ତ୍ତମାନ ହେଉଛି କରୋନା ହେଉଛି ଟିକେ ଷ୍ଟେବୁଲ୍ ତ ହେଇନି ପୁରା, କିନ୍ତୁ ହେଉଛି ଧୀରେ ଧୀରେ ଟିକେ କଣ୍ଟ୍ରୋଲକୁ ଆସୁଛି। ତ ଏଇ ଟାଇମ୍ରେ ପୁଣି ସବୁ ଅନ୍ୟ ସବୁ ଭାଇରସ୍ ଯେମିତିକି ଦେଖାଉଛି ବ୍ଲାକ୍ ଫଙ୍ଗସ୍, ପୁଣି ହେଉଛି ହ୍ୱାଇଟ୍ ଫଙ୍ଗସ୍ ବି ଆସିଲାଣି। କହିବୁ, ଗୋଟେ ସେକେଣ୍ଡ। ତ ଏଇ ସିଚୁଏସନରେ ସମସ୍ତେ ବହୁତ ଜଗି ରଖିକିନା ଆଉ ପୁରା ସତର୍କ ହେଇକିନା ରୁହନ୍ତୁ। ତାପରେ କ'ଣ ହେବ ନ ହେବ ସେଇଟା ତ ହେଉଛି ଭଗବାନଙ୍କର ଇଚ୍ଛା, କିନ୍ତୁ ଆମେ ହେଉଛି ଆମ ତରଫରୁ ଯେତିକି ଦରକାର ସବୁବେଳେ ସତର୍କ ହେଇକିନା ରହିବା ଆଉ ସାବଧାନ ରହିବା। ଆଉ କହ।
ଆଉ ମୁଁ ଯୋଉ ମେଜର ପ୍ରୋବ୍ଲେମ୍ସ ଯୋଉ ନୁହେଁ ନା ବ୍ଲାକ୍ ଫଙ୍ଗସର।
ମେଜର ପ୍ରୋବ୍ଲେମ?
ହଁ।
ତୁ କ'ଣ ଡକ୍ଟର?
ଠିକ ଅଛି, କହୁଛି। ମାନେ ନା ଯୋଉ ନୁହେଁ ନା ଫେସ୍ ପୁରା ସୁଜ ଆସିଯିବ। ଆଉ କଣ ହବ ଯଦି କାଶିବା ନା ସେଟା।
ସୁଜନ ମାନେ ହେଉଛି ଓଡ଼ିଆରେ କହ, ଫେସ୍ ହେଉଛି ପୁରା ଫୁଲିଯିବ। ହଁ।
ହଁ, ଫେସ୍ ପୁରା ଫୁଲିଯିବ। ଆଉ କଣ ଯଦି କାଶିବା ନା ସେଟା ବ୍ଲଡ ବାହାରିବ, ବ୍ଲଡ ବାଲା ଛେପ। ଆଉ ଯଦି ଆମେ କିଛି କଫ ଆସିଯିବ ନା ଆମ ନେକ୍କୁ, ତ ଆମେ ଯଦି ଥୁ କରିବା ନା ଲାଷ୍ଟରେ ସେଟା ବ୍ଲଡ ହିଁ ବାହାରିବ ଆଉ ନାକରୁ ଲାଷ୍ଟରେ।
କୋଉଠୁ ହେଉଛି, ମାନେ କୋଉଠୁ ବ୍ଲଡ ଆସିବ?
ଯଦି ଆମେ କରିବା ନା, ଯଦି ଆସିବ ନା କଫ, ତ ଆମେ ଥୁ କରିବା ନା ଲାଷ୍ଟରେ ବ୍ଲଡ ବାଲା କଫ ବାହାରିବ।
ହଁ, ତ ଏଇଟା ହେଉଛି ସବୁ ହେଉଛି ସିମ୍ପଟମ୍। ସୁତୀର୍ଥ ହେଉଛି ସବୁଦିନ ହେଉଛି ନ୍ୟୁଜ୍ରେ ହେଉଛି ଦେଖୁଛି।
ସେ ତାଲା ମିଟି ସବୁ ଜାଗାରେ ରୁହେ, ଗନ୍ଦା ପାଣିରେ ବି।
ତାଲାବ ଆଉ ମିଟିରେ ହେଉଛି।
ଆଉ ଗନ୍ଦା ପାଣି।
ସବୁଦିନ ହେଉଛି ହିନ୍ଦୀ ନ୍ୟୁଜ୍ରେ ଏଇସବୁ ଜିନିଷ ଗୁଡ଼ାକ ମାନେ ହେଉଛି ପୁରା ପୁରା ଭଲସେ ସେମାନେ ବୁଝଉଛନ୍ତି, ଦେଖାଉଛନ୍ତି। ତ ସେଗୁଡ଼ାକ ଶୁଣି ଶୁଣିକା ତା ମାଇଣ୍ଡରେ ରହିଯାଇଛି। ତ ସିଏ ବି ହେଉଛି ଟିକେ ଏଠି କହିବା ପାଇଁ ତାର।
ହେ ଭଗବାନ, ଏତେ ପାୱାରଫୁଲ ବ୍ୟାକ୍ଟେରିଆ ଜାଣିନି ମୁଁ।
ଆଉ ତୁ ହେଉଛି ବି ସାବଧାନ ହେଇଥା। ସୁତୀର୍ଥ ସବୁଦିନ କହୁଛି ଯେ ମୁଁ ଏବେ ଯିବି ପାର୍କିଂକୁ ସାଇକେଲ ଚଲେଇବା ପାଇଁ। ସେ ଅନ୍ୟମାନଙ୍କୁ ତ କହୁଛି ସମସ୍ତେ ପୁରା ହେଉଛି ମାନେ କେୟାରଫୁଲି ରୁହ।
ୟାସ୍, ନା ଆଉ ଯିବିନି ୟାର। ତାଙ୍କ ବଡ ବଞ୍ଚାଙ୍କର କିଛି ୟାଦ ହିଁ ନାହିଁ କରୋନା ଭାଇରସ ନା କିଛି ମାସ୍କ ପିନ୍ଧୁନାହାନ୍ତି ନା କିଛି କରୁ ବି ନାହାନ୍ତି।
ବଡ଼ ବଚ୍ଚା ମାନେ ଯୋଉ ଆମ ସୋସାଇଟିରେ?
ହଁ, ଆମ ସୋସାଇଟିରେ ସୋହମ, ଭାଗେଶ, ମହେଶ।
ହଁ।
ସବୁ।
ତ ହେଉଛି ଆଜି ହେଉଛି ବାର ହେଉଛି ସୋମବାର। ବର୍ତ୍ତମାନ ମୁଁ ଯିବି ହେଉଛି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ତା ବାବି ହେଉଛି ଘରେ ଅଛନ୍ତି। ଆଜି ମୁଁ ଲଞ୍ଚରେ ଗୋଟେ ହେଉଛି ବଢ଼ିଆ, ମାନେ ଆଜି ଲଞ୍ଚ ସୋମବାର ସାଧା, ତ ସାଧା ଉପରେ ଭଲ।
ମା, ମୁଁ କହିବି ସେଇ
ମୁଁ ତ ଟିକେ କହିସାରେ, ଗୋଟେ ସେକେଣ୍ଡ। ଗୋଟେ ଭଲ ସାଧା ତରକାରୀ ହେଉଛି ଦେଖେଇବି।
କହିବି ସେଇଟା ମୁଁ ଏବେ କୋପ୍ତା।
ହଁ, ସୁଦୀପକୁ ମୁଁ ହେଉଛି କହିଥିଲି ମୁଁ କ'ଣ ବନେଇବି ବୋଲି ତ।
ବହୁତ କ୍ରିସ୍ପି କ୍ରିସ୍ପି ମାନେ ସେ ପକୁଡ଼ି ତରକାରୀ।
ତ ହେଉଛି ସେ ମନା କରୁଥିଲା ଯେ ମୁଁ ଖାଇବିନି ମାମା କୋପ୍ତା ତରକାରୀ। ତ ମୁଁ କହିଲି ହେଉଛି କୋପ୍ତା
ମାନେ ସେ ପକୁଡ଼ି ଏମିତି ଝୋଳ ପକେଇକି।
ନା, ତା ଦେହରେ ବହୁତ ସାରା ସବୁ ଭେଜିଟେବଲ୍ସ ପଡ଼ିବ, ତାପରେ ତରକାରୀ ହବ। ଚାଲିବ ତ?
ଚାଲିବ।
ହଁ, ସତ ଖାଇବୁ ତ?
ହଁ, ଖାଇବି।
କାରଣ କୋଫ୍ତା ଶୁଣିକିନା ମନା ମନା କରୁଥିଲା ଏଇଥିପାଇଁ ଯେ ତାକୁ ଲାଗୁଥିଲା ତା ଭିତରେ ବହୁତ ସାରା ଭେଜିଟେବୁଲ୍ସ ଥିବ। ତାପରେ ମୁଁ ଯେତେବେଳେ କହିଦେଲି ପକୁଡ଼ି ଆଳୁର ତରକାରୀ, ତାପରେ ବହୁତ ଇଜିଲି ହଁ ମାରିଦେଲା ଯେ ନା ମାମା, ମୁଁ ହେଉଛି ଖାଇବି।
ନା ଖାଇବି।
ଖାଇବ ତ?
କାଲି ନା ପରଦିନ ନା ମୋର ଏଇଟା ବିନ୍ଧୁଥିଲା।
କ'ଣ ପାଇଁ?
ଭିତରୁ ଭିତରୁ ସେ ଭିଟାମିନ୍ ସର୍ଟେଜ ପାଇଁ।
ହଁ, କାରଣ ସୁତୀର୍ଥ କିଛି ଭେଜିଟେବୁଲ୍ସ ଖାଉନି, ତାର ଭିଟାମିନ୍ ସର୍ଟ ହେଇକିନା।
ପରଦିନ ମୁଁ ନା କଣ ଭାତ ଖାଉଥିଲି, ସେ ହରଡ଼ ଡାଲି ବନାଇଥିଲା, ସେଥିରେ ଲୌକି ପକେଇକି ନା ଖାଇଲି। ସେଠି ମ୍ୟାଙ୍ଗୋ ଆଉ କଣ ଚଟନି ବୋଧେ ହେଇଥିଲା।
ଏବେ ହେଉଛି ଚାଲନ୍ତୁ କିଚେନକୁ ଯିବା, ସେଠି ହେଉଛି କୋଫ୍ତା ତରକାରୀ ବନେଇବି। ଆଉ କ'ଣ କ'ଣ ବନଉଛି ଆଜି ମୋର ହେଉଛି ଲଞ୍ଚରେ ମୁଁ ଦେଖେଇବି। ତ ଏଠି ହେଉଛି ବର୍ତ୍ତମାନ ଆମେ ବନେଇବା ହେଉଛି ଲାଉର କୋଫ୍ତା ତରକାରୀ। ତ ମୁଁ ହେଉଛି ଲାଉଟାକୁ ପୁରା ଗ୍ରେଟ୍ କରିକିନା ହେଉଛି ରଖିନେଇଛି। ତ ଗ୍ରେଟ୍ କରି ଗୋଟେ ଜାଲିରେ ଛାଣିକିନା ରଖିଥିଲି। ତ ସେଥିରୁ ବହୁତ ସାରା ହେଉଛି ପାଣି ଏକ୍ସଟ୍ରାକ୍ଟ ହେଇଥିଲା। ଦେଖନ୍ତୁ, ଏବେ ବି ମୁଁ ଚିପୁଡ଼ିଲାକୁ ସେଥିରୁ କେତେ ସାରା ପାଣି ବାହାରୁଛି। ତ ଏତେ ପାଣି ଦେଖନ୍ତୁ, ଏତିକି ପାଣି ବାହାରିଲା। ତ ମୁଁ ତାକୁ ସାଇଡ଼୍ କରିଦେଲି। ବର୍ତ୍ତମାନ କଡ଼େଇରେ ମୁଁ ହେଉଛି କିଛି ରିଫାଇନ୍ ତେଲ ଦେଇଦେଲି। ଆମେ ହେଉଛି କୋଫ୍ତା ଗୁଡ଼ାକୁ ଛାଣିବା। ତ ସେଥିରେ ମୁଁ ବର୍ତ୍ତମାନ ଗୋଟେ ଗୋଟେ ଫ୍ଲୋର୍ ସବୁ ଆଡ଼୍ କରୁଛି। ଫାଷ୍ଟ ଏଠି ମୁଁ ଦେଲି ବେସନ, ତାପରେ ହେଉଛି ମୁଁ ଦେବି ସେଥିରେ କିଛି କର୍ଣ୍ଣଫ୍ଲୋର୍, ଆଉ ତାପରେ ହେଉଛି କିଛି ଦେବି ଆମର ରାଇସ୍ ଫ୍ଲୋର୍, ଯେଉଁଟା ଚାଉଳ ଗୁଣ୍ଡ। ସବୁ ଫ୍ଲୋର୍ ଏଠି ମୁଁ ଆଡ଼୍ କରିସାରିଲା ପରେ ମୁଁ ଏଠି ଦେଖନ୍ତୁ ସାଇଡ଼୍ରେ ଯେଉଁ ରଖିଛି କଟା ପିଆଜ, ତା ସହିତ କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ସବୁକୁ ହେଉଛି ଆଡ଼୍ କରିନେବି। ତ ଏବେ ହେଉଛି ଫାଷ୍ଟରୁ ଆମେ ବିଲକୁଲ ବି ଲୁଣ ଦେବାନି, କାରଣ ଲୁଣ ଯଦି ଏଇ ଟାଇମ୍ରେ ଆମେ ଆଡ଼୍ କରୁଛନ୍ତି, ପୁଣି ଲୌକିରୁ ହେଉଛି ପାଣି ବାହାରିବ, ତ ହେଉଛି କୋଫ୍ତାଟା ଆମର ବାଇଣ୍ଡିଙ୍ଗ ହେବନି। ତ ଏଇଟା ସବୁ ଦେଇସାରିଲା ପରେ ତାପରେ ହେଉଛି ଆମେ ସବୁ ଶୁଖିଲା ମସଲାକୁ ଆଡ଼୍ କରିନେବା। ତ ଶୁଖିଲା ମସଲାରେ ଫାଷ୍ଟ ହେଉଛି ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଲି। ତାପରେ ସେଥିରେ ହଳଦୀ ଗୋଟେ ପିଞ୍ଚ ପରିକା ଦେଲି। ତାପରେ ଏଠି ମୁଁ ତନ୍ଦୁରୀ ମସଲା ଗୋଟେ ଚାମଚ ନେଇଛି, କାରଣ ମୋ ପାଖରେ ଗରମ ମସଲା ସରିଯାଇଥିଲା। ତ ସେଥିରେ ବର୍ତ୍ତମାନ ମୁଁ ଆଡ଼୍ କରିବି ହେଉଛି ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ। ତ ସବୁ ଜିନିଷକୁ ମୁଁ ଏଠି ଭଲସେ ହେଉଛି ଚକଟି ନେବି। ତ ଏଇ ଟାଇମ୍ରେ ହେଉଛି ମୋତେ ଦେଖନ୍ତୁ, ଲୁଣ ହେଉଛି ମୁଁ ଏବେ ଆଡ଼୍ କଲି। ତ ବେସନ ମୁଁ ଆଉ ଟିକେ ଆଡ଼୍ କଲି, କାରଣ ମୋତେ ହେଉଛି ଏଇ ଯେଉଁ ଡୋଟା ହେଉଛି ଟିକେ ଟାଇଟ୍ ଦରକାର ଥିଲା। ତ ବର୍ତ୍ତମାନ ଏଇଟା ମୁଁ କୋଫ୍ତା ହେଉଛି ଗୋଟେ ଗୋଟେ ବଲ୍ ହେଉଛି ବନେଇକିନା ରଖିନେଇଛି। ସବୁ ତେଲରେ ଦେଇନେଲି। ଆଗେ ହେଉଛି ଆମେ କୋଫ୍ତା ଗୁଡ଼ାକୁ ଛାଣି ନେବା, ପରେ ତରକାରୀ କରିବା। ତ ଏଠି ହେଉଛି ଆଳୁ ଗୁଡ଼ାକୁ ପ୍ରଥମେ ହେଉଛି କୋଫ୍ତା ଆମର ଛଣା ହେଇକି ରହିଗଲା। ତାପରେ ହେଉଛି ଆଳୁ ଗୁଡ଼ାକୁ ସବୁ ତେଲରେ ହେଉଛି ଭାଜି ନେବା। ତ ତାକୁ ସାଇଡ଼୍ କରିକି ରଖି ସାରିଲା ପରେ ହେଉଛି ଆମେ ଆମର ମସଲା ବନେଇବା ଷ୍ଟାର୍ଟ କରିବା। ତ ମୁଁ ମସଲାରେ ଏଠି ନେଇଛି ପିଆଜ, ଅଦା ରସୁଣ, ଜିରା, ଧନିଆ, ତା ସହିତ ଗରମ ମସଲା, ସବୁକୁ ମିଶେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଥିଲି। ତ ସେଇଟାକୁ ମୁଁ ଆଳୁ ସହିତ ଏଠି ଭଲସେ କଷି ନେଉଛି। ସେଥିରେ ତେଜପତ୍ର ମୁଁ 2ଟା 3ଟା ଆଡ଼୍ କରିଦେଲି। ବର୍ତ୍ତମାନ ମସଲା ପୁରା ଭଲସେ କଷି ହେଇଯାଇଛି। ସେପଟ ସାଇଡ଼୍ରେ ମୁଁ ପାଣି ଗରମ କରିକିନା ରଖିଛି, ତ ପାଣି ବର୍ତ୍ତମାନ ଦେଇନେବି। ତ ଭଲସେ ହେଉଛି ଝୋଳଟା ଆମର ଯେତେବେଳେ ଫୁଟିଯିବ, ତାପରେ ଲାଷ୍ଟ ହେଉଛି ଆମେ କୋଫ୍ତା ଆଡ଼୍ କରିକିନା ତାକୁ ଘୋଡ଼େଇ ଦେବା। ପ୍ରଥମରୁ ତାକୁ ଦେଇକିନା ଯଦି ଫୁଟଉଛନ୍ତି ଝୋଳରେ, ସେଇଟା ପୁରା ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ, ତ ଖାଇବାକୁ ବି ଭଲ ଲାଗିବନି। ତ ସେପଟ ସାଇଡ଼୍ରେ କୁକର୍ରେ ମୁଁ ଡାଲି ବି ସିଝେଇ ନେଇଛି। ତ ତରକାରୀ ହେଇସାରିଲା ପରେ ମୁଁ ଡାଲିଟା ଛୁଙ୍କ ଲଗେଇଦେଲେ ମୋର ହେଉଛି ରୋଷେଇ ସରିଯିବ।
ତ ଲଞ୍ଚରେ ଆଜି ମୋର ରହିଲା ଏଠି ଉଷୁନା ଭାତ, ତାପରେ ଏଇଟା ହେଉଛି ନାଉ ଆଳୁର କୋପ୍ତା ତରକାରୀ, ଏଠି ରହିଲା ମୋର ହରଡ଼ ଡାଲି, ତା ସହିତ ସାଲାଡ଼। ଏତିକି ଜିନିଷ ହେଉଛି ମୋର ଆଜି ଲଞ୍ଚରେ। ତ ଚାଲନ୍ତୁ ଖାଇନେବା, ପୁଣି ହେଉଛି ପରେ ମିଶୁଛି। ତ ଏବେ ହେଉଛି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଟାଇମ୍ରେ ମୁଁ ଆଜି ବନେଇକିନା ଦେଖିବି ପୁଦିନାର ହେଉଛି ସରବତ। ତ ସେଥିପାଇଁ ମୁଁ ନେଇଛି ଏଠି କିଛି ଫ୍ରେଶ୍ ପୁଦିନା ପତ୍ର, ଆଉ ଏଠି ମୁଁ ସାଇଡ଼୍ରେ ରଖିଛି କିଛି ଚିନି, ଆଉ ହେଉଛି ଫାଳେ ଲେମ୍ବୁଠୁ ଟିକେ ଅଧିକ, ଆଉ କିଛି ବ୍ଲାକ୍ ସଲ୍ଟ, ଆଉ ଏଠି କିଛି ଜିରା ପାଉଡ଼ର। ଏତିକି ଜିନିଷରେ ବର୍ତ୍ତମାନ ଆମେ ବନେଇବା ଆମର ପୁଦିନା ସରବତ। ତ ମୁଁ ଏଠି ପ୍ରଥମେ ହେଉଛି ମିକ୍ସି ଜାର୍ରେ ହେଉଛି ନେଇନେଲି ପୁଦିନା ପତ୍ରକୁ। ତାପରେ ସେଥିରେ ମୁଁ ଆଡ଼୍ କରିବି, ଏଇଟା ମୁଁ ପରିଷ୍କାର କରିକିନା ଧୋଇକି ଗୋଟେ ଜାଗାରେ ଛାଣିକିନା ରଖିଥିଲି। ତ ସେଥିରେ ମୁଁ କିଛି ଚିନି ଆଡ଼୍ କଲି, ଆଉ ବ୍ଲାକ୍ ସଲ୍ଟ ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି। ତାପରେ ସେଥିରେ ମୁଁ ଜିରା ପାଉଡ଼ର ଦେଇନେବି ଆଉ ଲେମ୍ବୁର ହେଉଛି ଜୁସ୍ଟାକୁ ଦେଇନେବି। ସବୁ ଜିନିଷକୁ ମୁଁ ଏଠି ଥଣ୍ଡା ପାଣି ଦେଇକିନା ଭଲସେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ଗୋଟେ ଜାଲି ସାହାଯ୍ୟରେ ଛାଣିନେବି। ଆପଣ ଯଦି ଚାହିଁବେ ଏଟାକୁ ନର୍ମାଲ୍ ପାଣିରେ ବି ବନେଇ ପାରିବେ, କିନ୍ତୁ ଏବେ ଖରା ଦିନ ଚାଲୁଛି, ତ ଆମେ ଟିକେ ସେଥିରେ ଯଦି ଆଇସ୍ର କ୍ୟୁବ୍ କି ଥଣ୍ଡା ପାଣି ଏମିତି ମିଶାଇକିନା ପିଉଛନ୍ତି, ତ ସେଇଟା ବହୁତ ବଢ଼ିଆ ଲାଗିବ। ଆପଣ ଟେଷ୍ଟ କଲା ପରେ ଯଦି ଆପଣଙ୍କୁ ଆଉ ଟିକେ ହେଉଛି ମିଠା ଦରକାର କି ଲୁଣ କି ଜିରା ଗୁଣ୍ଡ ଯାହା ବି ଆପଣଙ୍କୁ 19 ବିଶ ଏପଟ ସେପଟ ଲାଗୁଛି, ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ସେଠାରେ ସଜେଇବା ପାଇଁ ଏଠି ଫାଳି ଲେମ୍ବୁ ତା ଉପରେ ଦେଇ ନେଇଛି, କେତେ ସୁନ୍ଦର ଲାଗୁଛି। ତ ଏବେ ହେଉଛି ସୁତୀର୍ଥ ଆଉ ମୁଁ ହେଉଛି ପିଇକିନା ଆସିଲୁ ପୁଦିନା ସରବତ, ବହୁତ ହି ବଢ଼ିଆ ଲାଗିଲା। ତା ବାବିକୁ ବି ହେଉଛି ଦେଲୁ, ତିନି ଜଣ ଯାକ ପିଇଲୁ। ଏମିତି ହେଉଛି ଖରା ଦିନରେ ନିଶ୍ଚିତ ଟ୍ରାଏ କରନ୍ତୁ। ଖରାବେଳ ଟାଇମ୍ରେ ଏମିତି ହେଉଛି ପୁଦିନା ପତ୍ର କେତେ, ମୁଁ ଏଇଟା ହେଉଛି ଗୋଟେ ବିଡ଼ା ଆଣିଥିଲି ପତ୍ର, ସେଥିରୁ ହେଉଛି ଅଧା କଲି ଆଉ ଅଧା ରଖିଦେଲି। ତ ସେତିକିରେ ହେଉଛି ହେଇଗଲା ଆମ ତିନି ଜଣଙ୍କୁ। ଏଇଟା ପିଇଲା ମାନେ କ'ଣ ପୁରା ବଡ଼ିଟା ପୁରା ହାଇଡ୍ରେଟ୍ ଟାଇପ୍ର ଲାଗିବ। ବେଶୀ କିଛି ଜିନିଷ ବି ତା ଦେହରେ ଦରକାର ନାହିଁ, ଆଉ କିଛି ବି ଟାଇମ୍ ଟେକିଂ ବି ନୁହେଁ। ଏମିତି ସାଙ୍ଗେ ସାଙ୍ଗେ ଆମେ ଯେମିତି ଲେମ୍ବୁ ସରବତ ବନାଉଛନ୍ତି ସେଇ ଟାଇପ୍ର। ଆଉ ଖାଲି ହେଉଛି ମାନେ ପାଖରେ ହେଉଛି ପୁଦିନା ପତ୍ର ଥିବା ଦରକାର। ତା ଛଡ଼ା ହେଉଛି ପୁଦିନା ପତ୍ର ହେଉଛି ଏବେ ହେଉଛି
ନା, ଆଉ ପାଠ ପଢିବି, ବାବି ମତେ ମାରିବେ ନା।
ହଉ, ତୁ ହେଉଛି ପଢ଼ ତାହେଲେ, ହେଲା। ସୁତୀର୍ଥ ହେଉଛି ଏବେ ତାର ପଢ଼ୁଛି, ଟେବୁଲ ପ୍ରାକ୍ଟିସ୍ କରୁଛି। ଏବେ କେତେର କରୁଛୁ?
16 ପୁଣି କରିବି।
16ର।
ପାଞ୍ଚଟା ଟେବୁଲ ହେଇଛନ୍ତି। 20ର ତ ବହୁତ ଇଜି।
ତ ସୁତୀର୍ଥ ହେଉଛି ଏବେ ଟେବୁଲ ପ୍ରାକ୍ଟିସ୍ କରୁଛି। ତାକୁ ତା ବାବି ଦେଇଛନ୍ତି, ତ ସେ କଥା ହେଲାନି, ତା ବାବିକୁ ତାର ଡର, ସେଥିପାଇଁ ସେ ଯାଇକି ପଢ଼ାରେ ହେଉଛି କନସେନ୍ଟ୍ରେଟ୍ କଲା। ଆଉ ସୁତୀର୍ଥ ହେଉଛି ପଢ଼ିବା ଟାଇମ୍ରେ ପୁରା ଏକଦମ ସିରିୟସ୍ କଲା, ତ ସେଇଥିପାଇଁ ହେଉଛି ସେ ବ୍ଲଗ୍ ଅଧାରୁ ହେଉଛି ଛାଡ଼ିକିନା ପଳେଇଲା ମୋତେ। ତ ଯଦି ଆଜିର ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦେବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ହେଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକିନା ଅଲ୍କୁ ସିଲେକ୍ଟ କରନ୍ତୁ, ତ ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ସବୁ ଆଗକୁ ଅପଲୋଡ଼ କରିବି, ତ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହିଲି।
So we end the vlog. How was this vlog? Like, share and subscribe and tap the bell icon that the notification will go to you, and tap only the all notifications. Don't tap the none. See you next time. Bye bye and take care.
Bye bye.
Namaskar. Bye bye.